ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେମାନେ ବର୍ତ୍ତମାନ ବାହାରେ ବୁଲୁଛୁ ଆଉ କ'ଣ କରୁଛୁ, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଟିକେ ଖରା ପାଗ ଥିଲା। ଶୀତ ଦିନରେ ଆମେ ତ ବିଲକୁଲ ବାହାରକୁ ବାହାରି ପାରୁନୁ। ଟିକେ ଖରା ପାଗ ଥିଲା, ତ ଟିକେ ଭାବିଲି ଖରାରେ ଟିକେ ଝିଅକୁ ଆଟଲିଷ୍ଟ ବୁଲେଇ ଆଣିବି। ବେଶୀ ଟାଇମ୍ ତ ରହିବନି, 10-15 ମିନିଟ୍ ରହିବାଟା ବି ବହୁତ ଡିଫିକଲ୍ଟ ହେଇଯାଉଛି। ତଥାପି ଟିକେ ଖରା ଆମକୁ ଦରକାର, ତ ସେଥିପାଇଁ ତାକୁ ଟିକେ ବାହାରକୁ ଆଣିଛି। ପୁରା ମାନେ ଜ୍ୟାକେଟ୍ ବଗେରା, ଗ୍ଲୋଭ୍ସ ସବୁ ପିନ୍ଧେଇକି ଆଣିଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଏମିତି ବାହାରୁ ବୁଲିକିନା ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ ଘରୋଇ ଉପାୟରେ କେମିତି ଆଲୋଭେରା ଜେଲ୍ ପ୍ରସ୍ତୁତ କରୁଛି। କାରଣ ଆଲୋଭେରା ଜେଲ୍ର ଉପକାରିତା ବା ଔଷଧୀୟ ଗୁଣ ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ତେବେ ସେଇଥିପାଇଁ କି ମୁଁ ଭାବିଲି ଆଜି ମୁଁ ଘରେ କେମିତି ଆଲୋଭେରା ଜେଲ୍ ନିଜେ ତିଆରି କରିବି ଆଲୋଭେରା ପତ୍ରରୁ, ସେଇ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ତେବେ ପ୍ରଥମେ ଆପଣ ଦେଖିନିଅନ୍ତୁ ଆମେମାନେ କ'ଣ କେମିତି ବୁଲୁଛୁ ଆଉ ଏନ୍ଜୟ କରୁଛୁ ବାହାରେ। ତେବେ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
Sky. Skies are blue.
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଝିଅକୁ ଟିକେ ଆଣିଛି ବାହାରେ, ସେ ଖେଳିବ ଟିକେ। ବାହାରେ ଖେଳିଲେ ତାକୁ ବି ଫ୍ରି ଲାଗିବ, ତାକୁ ଭଲ ଲାଗିବ। ଘରେ ରହି ରହିକି ସେ ବୋର୍ ହେଇଗଲାଣି ପୁରା। ଆଉ ଏଇ ଶୀତ ଦିନ ପାଇଁ ଆଉ କରୋନା ପାଇଁ ଜମା ବି ବାହାରକୁ ବାହାରି ଟିକେ ଖେଳି ପାରୁନି। ତ ଭାବିଲି ଟିକେ 10-15 ମିନିଟ୍ ଆଟଲିଷ୍ଟ ଟିକେ ସେ ବାହାରେ ଖେଳି ଦଉ, ଦୌଡ଼ି ଦଉ, ଟିକେ ଏକ୍ସରସାଇଜ୍ ବି ହେଇଯିବ ଆଉ ତା ମନ ବି ଟିକେ ମାନେ ଭଲ ଲାଗିବ ସେଇଥିପାଇଁ। ଆପଣମାନଙ୍କୁ ଯେଉଁ ମୁଁ ଲିଜିଂ ଅଫିସ୍ ଦେଖେଇଥିଲି, ସେଇଟା ଆମେ ସେଇ ଲିଜିଂ ଅଫିସ୍ ସାଇଡ଼୍ରେ ହିଁ ଖେଳୁଛୁ। ଏଇଟା ହିଁ ହେଉଛି ଆମ ଲିଜିଂ ଅଫିସ୍। ପ୍ଲେ ଏରିଆଟା ଦର୍ଶକ ବନ୍ଧୁ ବନ୍ଦ ଅଛି କରୋନା ପାଇଁ, ତ ସେଥିପାଇଁ ସେଠିକି ତାକୁ ନହେଲେ ନେଇଥାନ୍ତେ ଖେଳିବା ପାଇଁ, ବଟ୍ ସେଇଟା ବନ୍ଦ ଅଛି। ତ ଭାବିଲି ଏଇଠି ହିଁ ଟିକେ ଖୋଲା ଜାଗା ଅଛି ଆଉ ସେଇଥିପାଇଁ କି ଏଇଠି ସେ ଖେଳୁଛି। ଆଉ ଏଇଠି ଟିକେ ଭଲ ମାନେ ଖରା ବି ଟିକେ ପଡ଼ୁଥିଲା, କଅଁଳିଆ ଖରା। ତ ସକାଳୁ ହିଁ ଆମେ ଆସିଛୁ, ଟିକେ 11ଟା ବେଳ ବାଜିଛି, ତ ଆମେ ସେତେବେଳେ ତାକୁ ନେଇକି ଆସିଛୁ, ଟିକେ ବାହାରେ ବୁଲେଇବି।
Airplane.
ଦର୍ଶକ ବନ୍ଧୁ, ଏଇଠି ଆମର ନେଇବର୍ସ ଜଣେ ଦୁଇ ଜଣ ଯାଉଥିଲେ, ତ ଝିଅ ସେମାନଙ୍କୁ ଚିହ୍ନି ପାରିଲା, ତ ସେଇଠି ସେମାନଙ୍କୁ ସେ ବାଏ କରୁଛି। ସେମାନେ ବି ତାକୁ ବାଏ କଲେ ଓ ସେ ଯିବା ପର୍ଯ୍ୟନ୍ତ ସେ ତାଙ୍କୁ ବୁଲିକି ବୁଲି ଦେଖୁଛି, ଆପଣ ଦେଖିପାରୁଥିବେ।
Hi, truck. Truck.
Jump, jump.
Stop a bit.
Stamp your feet. Turn around, turn around, turn around. Jump up high. Hop, hop, hop. ଦର୍ଶକ ବନ୍ଧୁ, ବାହାରେ ବହୁତ ଥଣ୍ଡା ହେଉଛି, ବେଶୀ ଟାଇମ୍ ରହି ହେଉନି, ମାନେ ପୁରା ହାତ ଫାତ ସବୁ ପୁରା କୋଲାପ୍ସ ହେଇଯାଉଛି। ଭାବିଲି ଖରା ଅଛି, ଟିକେ ସମୟରେ ବସି ହେବ, ବଟ୍ ମାନେ ବସି ହେଲା ହିଁ ନାହିଁ। ମାନେ ଏକଦମ ଥଣ୍ଡା ହେଇଗଲା, ହାତ ପୁରା ବିନ୍ଧିବାକୁ ଷ୍ଟାର୍ଟ କଲାଣି। ଆଉ ତ ଭାବିଲି ଘରକୁ ଆମେ ଫେରିଯିବୁ। ଆଉ ଘରକୁ ଗଲା ପରେ ସେ ଯେଉଁଟା ଭିଡ଼ିଓ ଆପଣଙ୍କୁ ଦେଖେଇବାକୁ ମୁଁ କହିଛି, ଆଲୋଭେରା ଜେଲ୍ର କେମିତି ପ୍ରସ୍ତୁତି, ସେଇଟା ବି ଆପଣମାନଙ୍କୁ ଦେଖେଇବାର ଅଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଦୁଇ ଜଣ ଏବେ ଘରେ ପହଞ୍ଚି ଗଲୁଣି। ବାହାରେ ବହୁତ ଅଧିକା ଥଣ୍ଡା ହେଉଥିଲା, ତ ମୁଁ ଭାବିଲି ମାନେ ଟିକେ ଚା ବନେଇକି ପିଇବି, ନହେଲେ ଏତେ ଥଣ୍ଡା ଯେ ଆଉ ରହି ହେଉନି। ତ ଆଜି ମୁଁ ବନେଇବି ଆୟୁର୍ବେଦିକ ହର୍ବାଲ ଟି। ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବାକୁ ଭାବିଛି। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରିକି ବନେଇବା ଆୟୁର୍ବେଦିକ ହର୍ବାଲ ଟି। ଚା ପିଇସାରି ମୁଁ ବି କେମିତି ମୁଁ ଘି କୁଆଁରୀର ଜେଲ୍ ବା ଆଲୋଭେରା ଜେଲ୍ ବନଉଛି ତା ପତ୍ରରୁ। ଚାଲନ୍ତୁ, ଆଉ ଲେଟ୍ ନ କରିକି ବନେଇ ନେବା ଆୟୁର୍ବେଦିକ ହର୍ବାଲ ଟି। ଆୟୁର୍ବେଦିକ ହର୍ବାଲ ଟି ପ୍ରସ୍ତୁତ କରିବା ପାଇଁ ମୁଁ ନେଇ ନେଇଛି କପ୍ରେ ପାଣି, କିଛି ପାନମଧୁରୀ, ଜିରା, ଅଦା କାଟିକି ନେଇଛି ଆଉ ତୁଳସୀ ପାଉଡ଼ର ନେଇଛି। ଆପଣମାନେ ଫ୍ରେଶ୍ ତୁଳସୀ ପତ୍ର ବ୍ୟବହାର କରନ୍ତୁ। ଯେହେତୁ ଏଠି ନାହିଁ, ତ ମୁଁ ବାଧ୍ୟ ହେଇକି ତୁଳସୀ ପାଉଡ଼ର ହିଁ କିଣିକି ବ୍ୟବହାର କରୁଛି। ତ ଏଇଠି ଚା ବନେଇବା ପାଇଁ ମୁଁ ସସ୍ପେନ୍ରେ ପାଣି ବସାଇ ଦେଇଛି ଗରମ କରିବାକୁ। ଯେତିକି ପାଣି ଦରକାର ଆପଣ ସେଇ ହିସାବରେ ନିଅନ୍ତୁ। ଆପଣ ଯେତେ ଚା ବା ଯେତେ ଜଣଙ୍କ ପାଇଁ ବନାଉଛନ୍ତି, ସେଇ ହିସାବରେ ପାଣି ନିଅନ୍ତୁ। ଆଉ ପାଣିକି ବର୍ତ୍ତମାନ ମୁଁ ଫୁଟିବା ପାଇଁକି ତା ଉପରେ ଗୋଟେ କଭର୍ ବା ଢାଙ୍କୁଣୀ ଦେଇକି ତାକୁ ଘୋଡ଼େଇ ଦେଉଛି ଏବଂ ତାକୁ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦର୍ଶକ ବନ୍ଧୁ, ପାଣିଟି ଫୁଟିଯିବା ପରେ ମୁଁ ସେଥିରେ ପକାଉଛି ଗୋଟେ ଚାମଚ ପାନମଧୁରୀ। ଏବେ ମୁଁ ସେଥିରେ ପକାଇବି ଅଧା ଚାମଚ ଭଳି ଜିରା। ଆପଣ ଦେଖନ୍ତୁ ମୁଁ କେତିକି ଜିରା ପକାଉଛି। ପାନମଧୁରୀ ଓ ଜିରା ପକାଇ ସାରିଲା ପରେ ମୁଁ ସେଥିରେ ପକାଇବି ଛୋଟ ଟେବୁଲ୍ ସ୍ପୁନ୍। ଆପଣ ଦେଖିପାରୁଥିବେ କେତେ ଛୋଟ ସ୍ପୁନ୍, ତା ସେଥିରେ ଅଧା ସ୍ପୁନ୍ ଭଳି ତୁଳସୀ ପାଉଡ଼ର। ଆପଣ 4-5ଟି ଫ୍ରେଶ୍ ତୁଳସୀ ପତ୍ର ପକାନ୍ତୁ। ଯେହେତୁ ତୁଳସୀ ପତ୍ର ନାହିଁ, ସେଥିପାଇଁ ମୁଁ ତୁଳସୀ ପାଉଡ଼ର ପକାଇଲି। ବର୍ତ୍ତମାନ ସେଥିରେ ପକାଉଛି ଅଦା ଖଣ୍ଡ। ବର୍ତ୍ତମାନ ମୁଁ ଆକୁ ଢାଙ୍କି ଦେଇକି 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଚା ଭଲ ଭାବରେ ଫୁଟିଗଲା ପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଏବେ ମୁଁ ଟିକେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବି। ମାନେ ଗୋଟେ ମିନିଟ୍ ପରେ ହିଁ ତାର ଲିଡ୍ ଓପନ୍ କରିକି ତାକୁ ମୁଁ ସର୍ଭ କରିବି। ଚା ଆମର ରେଡ଼ି ହେଇଯାଇଛି ଏବଂ ମୁଁ ତାକୁ ଛାଣିକି ସର୍ଭ ବି କରିନେଇଛି। ଏବେ ଲାଷ୍ଟରେ ମୁଁ ସେଥିରେ ଆଡ଼୍ କରିବି ମହୁ। ତ ଏ ମହୁ ମୁଁ ଅଧା ଚାମଚ ସେଥିରେ ମିଶାଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଏଇ ଚାଟି ବହୁତ ହି ସ୍ୱାସ୍ଥ୍ୟକର ଚାହା, ଯାହାକୁ କହିପାରିବେ ଇମ୍ୟୁନ୍ ବୁଷ୍ଟର ଚାହା। ଆକୁ ଆମର ସବୁଠୁ ଭଲ କଥା ହେଲା, ଡାଇବେଟିସ୍ ପେସେଣ୍ଟ ମାନେ ବି ଏଇ ଚାଟି ପିଇପାରିବେ, କାରଣ ଏଥିରେ ଆମେ କିଛି ସୁଗର ଆଡ଼୍ କରୁନୁ। ତ ଏଇ ଚାଟି ବହୁତ ହି ସ୍ୱାସ୍ଥ୍ୟକର। ଏବେ ମୁଁ ଚା ପିଇ ନେଉଛି। ଦର୍ଶକ ବନ୍ଧୁ, ମାନେ ବର୍ତ୍ତମାନ ମୁଁ ଆଲୋଭେରା ଜେଲ୍ ପ୍ରସ୍ତୁତ କରିବି। ସେଥିପାଇଁ କି ମୁଁ ଆଣିଛି ଆଲୋଭେରା ପତ୍ର। ଆପଣ ଦେଖିପାରୁଥିବେ, ଇଣ୍ଡିଆନ୍ ଷ୍ଟୋରରୁ ହିଁ ଏଇଟା ମୁଁ କିଣିକି ଆଣିଥିଲି। ଆପଣଙ୍କ ବାଡ଼ିରେ କିମ୍ବା ଘରେ ଆପଣ ଯଦି କୁଣ୍ଡରେ ଆଲୋଭେରା ପତ୍ର ଏମିତି ଲଗେଇଥିବେ, ନହେଲେ ତ ବିଭିନ୍ନ ଆଜିକାଲି ବହୁତ ସୁପର ମାର୍କେଟରେ, ପରିବା ଦୋକାନ ଗୁଡ଼ାକରେ ବି ମିଳିଲାଣି ଆଲୋଭେରା ପତ୍ର। ତ ଆପଣ ସେଇ ପତ୍ରକୁ ବ୍ୟବହାର କରିପାରନ୍ତି। ଯଦି ଆପଣ ସଦ୍ୟ ମାନେ ବାଡ଼ିରୁ ହିଁ ତୋଳୁଛନ୍ତି, ତାହେଲେ ଗୋଟେ କଥା ମନେ ରଖିବେ, ଆଲୋଭେରା ପତ୍ରରେ ଧଳା ଜେଲ୍ଟି ହିଁ ଆମର ଦରକାର। କିନ୍ତୁ ଯେତେବେଳେ ଆମେ ବାଡ଼ିରୁ ସାଙ୍ଗେ ସାଙ୍ଗେ ଆଲୋଭେରାକୁ ତୋଳୁଛେ, ସେଥିରୁ ଗୋଟେ ହଳଦିଆ ହଳଦିଆ ମାନେ ଅଠାଳିଆ ପଦାର୍ଥଟି ବାହାରିଥାଏ, ହଳଦିଆ ହଳଦିଆ ରସ। ତ ସେଇଟା ଯେମିତି ସେଇଟା ପୁରା ଝଡ଼ିଲା ପର୍ଯ୍ୟନ୍ତ ବା ପୁରା ସେଇଟା ବାହାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ସେଇ ହଳଦିଆ ପଦାର୍ଥଟି ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତେଣୁ ଆପଣ ତୋଳିକି କିଛି ଘଣ୍ଟା ରଖିଦିଅନ୍ତୁ। ସେଇ ହଳଦିଆ ରସଟା ପୁରା ବାହାରିଗଲା ପରେ ଆପଣ ଏଇ ପତ୍ରକୁ ବ୍ୟବହାର କରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମନେ ରଖିଥିବେ ଯେ ଆଲୋଭେରା ଜେଲ୍ ପ୍ରସ୍ତୁତ କରିବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇ ନିଅନ୍ତୁ, ତାପରେ ହିଁ ଆଲୋଭେରା ଜେଲ୍ ପ୍ରସ୍ତୁତ କରନ୍ତୁ। ତେବେ ଏଇ ଆଲୋଭେରା ଜେଲ୍ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କରୁଛି ନା, ପ୍ରଥମେ ଏଇ ପତ୍ରକୁ ପିସେସ୍ରେ କାଟିଦେଲି। ତାପରେ ତାର ଯେଉଁ ଏଜେସ୍ ବା ଯେଉଁ ତା ଧାର ଗୁଡ଼ାକ ଥିବ, ଯେଉଁ ଖଦଡ଼ିଆ ଧାର ଗୁଡ଼ାକ, ସେଇଗୁଡ଼ାକୁ ପ୍ରଥମେ କାଟି ଦେଉଛି। ଆଉ ଧ୍ୟାନ ରଖିବେ ଯେମିତି କାଟିଲା ବେଳେ ବେଶୀ ଯେଉଁ ରସଟା ଯେମିତି ଆପଣ କାଟି ନ ପକାନ୍ତି, କାରଣ ସେଇ ରସଟା ହିଁ ଆମର ଦରକାର ଜେଲ୍ ପ୍ରସ୍ତୁତ ପାଇଁ। ତେଣୁକରି ଧ୍ୟାନ ସହକାରେ ଆପଣ ସେ ଧାର ଗୁଡ଼ାକୁ ହିଁ କାଟିବେ। ତାପରେ ଆପଣ ଦେଖିପାରୁଥିବେ ଯେ ମାନେ ରସ ବି ଦେଖାଯାଉଛି, ଆପଣଙ୍କୁ ଦେଖାଉଛି। ସେ ଯେଉଁ ପତ୍ରର ଏଜେସ୍ ଗୁଡ଼ାକ ବା ଧାର ଗୁଡ଼ାକ କାଟିଲା ପରେ ଦେଖିପାରୁଥିବେ ଭିତରେ ଆଲୋଭେରା ଜେଲ୍ ଦେଖାଯାଉଛି। ଏଇ ଧଳା ଜେଲ୍ ହିଁ ଅତ୍ୟନ୍ତ ଉପକାରୀ, ଆର ବହୁତ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ରହିଛି ଆମର। ଆକୁ ଆମେ ଆପଣ ହେୟାର ପାଇଁ ହଉ, ସ୍କିନ୍ ପାଇଁ ହଉ, କିମ୍ବା ଆକୁ ମାନେ ଡ୍ରିଙ୍କ, ମାନେ ହେଲ୍ଥ ଡ୍ରିଙ୍କ ହିସାବରେ ମଧ୍ୟ ଆପଣ ଆଲୋଭେରା ଜୁସ୍କୁ ବ୍ୟବହାର କରିପାରନ୍ତି। ତ ବହୁତ ଗୁଡ଼ିଏ ଆର ଉପକାରୀ ଗୁଣ ରହିଛି, ଆମେ ସମସ୍ତେ ଜାଣିଛେ। ତେବେ ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖିନିଅନ୍ତୁ ମୁଁ କେଉଁଭଳି ଭାବରେ ଆଲୋଭେରା ଜେଲ୍ଟି ପ୍ରସ୍ତୁତ କରୁଛି। ପତ୍ରଟିକୁ କାଟିଲା ପରେ ବର୍ତ୍ତମାନ ଚାମଚ ସାହାଯ୍ୟରେ ମୁଁ ତା'ର ରସ କାଢ଼ୁଛି। ଆପଣ ଦେଖନ୍ତୁ କେମିତି ପତ୍ର ପ୍ରଥମେ ତା'ର ଧାର କାଟିଲି, ତାପରେ ପତ୍ରର ଉପରି ଭାଗକୁ ସାବଧାନତା ସହକାରେ ଛୁରୀରେ କାଟିଲି। ତାପରେ ଏବେ ମୁଁ ଗୋଟେ ଚାମଚର ବ୍ୟବହାର କରିକି ତା ଭିତରେ ଥିବା ରସକୁ କାଢ଼ୁଛି। ଦେଖନ୍ତୁ, ଏଇ ରସଟା ହିଁ ଆମର ଜେଲ୍, ଆଉ ଏଇ ହ୍ୱାଇଟ୍ ଜେଲ୍ ହିଁ ଆମର ଦରକାର ବା ଉପକାରୀ ଯେଉଁଟା ଆମର ଏଇ ଜେଲ୍ଟା ହିଁ, ହ୍ୱାଇଟ୍ ଜେଲ୍ଟା ହିଁ। ଯେଉଁ ଆଲୋଭେରା ରସଟି ବାହାରିଲା ଦର୍ଶକ ବନ୍ଧୁ, ତାକୁ ବର୍ତ୍ତମାନ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଢାଳି ଦେଉଛି ଆଉ ତାକୁ ଟିକେ ଗ୍ରାଇଣ୍ଡ କରିନେବି ଟିକେ ସମୟ ପାଇଁ। ଦର୍ଶକ ବନ୍ଧୁ, ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଇ ଜେଲ୍ଟିକୁ କାଢ଼ି ନେଉଛି ଗୋଟିଏ ବାଉଲକୁ। ଆଉ ବର୍ତ୍ତମାନ ମୁଁ ଏଇ ଜେଲ୍କୁ ଏୟାର ଟାଇଟ୍ କଣ୍ଟେନରକୁ ସିଫ୍ଟ କରିଦେବି ଏବଂ ଫ୍ରିଜ୍ରେ ଷ୍ଟୋର୍ କରିଦେବି। ଯେତେବେଳେ ବି ମୋର ଆଲୋଭେରା ଜେଲ୍ ଦରକାର ପଡ଼ିବ, ସେତେବେଳେ ମୁଁ ତାକୁ ବ୍ୟବହାର କରିପାରିବି। ଅନ୍ତତଃ ମାସେ ପର୍ଯ୍ୟନ୍ତ ଆପଣ ଆକୁ ବ୍ୟବହାର କରିପାରିବେ ଫ୍ରିଜ୍ରେ ଷ୍ଟୋର୍ କରିକି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମୁଁ ଆକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରକୁ ସିଫ୍ଟ କରୁଛି। ଏବେ ଏହି ଜେଲ୍ଟି ଫେଣ ପରିକା ଦେଖାଯାଉଛି, କାରଣ ଜଷ୍ଟ ଗ୍ରାଇଣ୍ଡିଙ୍ଗ ହେଇଛି। ଟିକେ ସମୟ ଅପେକ୍ଷା କଲା ପରେ ଜେଲ୍ଟି ସେଟ୍ ହେଇଯିବ ଆଉ ତା'ର ନିଜ ଫର୍ମକୁ ଫେରିଆସିବ। ତେବେ ସେଇଟା ବି ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଦେଖେଇବି। ବର୍ତ୍ତମାନ ଟିକେ ଆକୁ ମୁଁ ରଖିଦିଏ ଏୟାର ଟାଇଟ୍ କଣ୍ଟେନରରେ।
ବନ୍ଧୁ, ଆମର ଆଲୋଭେରା ଜେଲ୍ଟି ବର୍ତ୍ତମାନ ବ୍ୟବହାର ପାଇଁ ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ମୋ ସ୍କିନ୍ରେ ଆପ୍ଲାଏ କରୁଛି। ଆଶା କରୁଛି ଆପଣମାନେ ଜାଣିପାରିଥିବେ ଯେ କେମିତି ମୁଁ ଆଲୋଭେରା ଜେଲ୍ଟି ପ୍ରିପେୟାର କଲି। ଆପଣମାନେ ମଧ୍ୟ ଆକୁ ଘରେ ପ୍ରିପେୟାର କରନ୍ତୁ, ଏହାର ବହୁତ ଗୁଡ଼ିଏ ଉପକାରିତା ରହିଛି। ଆକୁ ଆପଣ ଆପଣଙ୍କ ସ୍କିନ୍ରେ, ହେୟାରରେ, ଆଲୋଭେରା ହେଲ୍ଥ ଡ୍ରିଙ୍କର ବି ବହୁତ ଗୁଡ଼ିଏ ରେସିପିଜ୍ ଅଛି, ତାକୁ ଫଲୋ କରିକି ମଧ୍ୟ ଆପଣ ଏଇ ଜେଲ୍କୁ ବ୍ୟବହାର କରିପାରନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କଲି ମାନେ କେମିତି କ'ଣ ଆୟୁର୍ବେଦିକ ହର୍ବାଲ ଟି ବନେଇକି ମୁଁ ମାନେ ଆପଣ ପ୍ରସ୍ତୁତ କରିପାରିବେ, ଯେଉଁଟାକି ଦେହ ପାଇଁ ବି ବହୁତ ଭଲ ଆଉ ଆପଣଙ୍କୁ ରିଫ୍ରେଶ୍ ବି କରିବ ଆଉ ଆପଣଙ୍କ ଇମ୍ୟୁନିଟି ପାୱାର ବି ବଢ଼େଇବ। ଆଉ ଗୋଟେ ହେଲା ଆଲୋଭେରା ଜେଲ୍, ସେଇଟା କେମିତି କ'ଣ ଆପଣ ନିଜେ ହିଁ ଘରେ ଆଲୋଭେରା ଜେଲ୍ ପ୍ରସ୍ତୁତ କରିପାରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଆଜିର ଏହି ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏଇ ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଜର ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ବହୁତ ମାତ୍ରାରେ ମୋର ଭିଡ଼ିଓଜକୁ ସେୟାର କରନ୍ତୁ ଏବଂ ମୋର ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ସ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ସବୁତକ ଭିଡ଼ିଓ ଦେଖିପାରିବେ, ଯାହା ବି ମୁଁ ଅପଲୋଡ଼ କରିବି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।